So hello and welcome to another session. ପିଲାମାନେ, ଆଗରୁ ଆମେ କିଛିଟା ସେସନରେ ପଢ଼ିଛେ କଠିନ କ'ଣ, ତରଳ କ'ଣ, ଗ୍ୟାସୀୟ କ'ଣ, ତା ବିଷୟରେ ବ୍ରିଫଲି ଆମେ ବୁଝିଥିଲେ। ଏଇ ସେସନରେ ଆମେ ପଢ଼ିବା କଠିନଠୁ ତରଳ ହେଉଛି କେମିତି ବା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ। ତମେ ତ ଜାଣିଛ ଅବସ୍ଥା କେତେ ପ୍ରକାର ଅଛି, କ'ଣ କ'ଣ। ଏବେ ଅବସ୍ଥାରେ ପରିବର୍ତ୍ତନ ବିଷୟରେ ଜାଣିବା, ହେଲା। ତ ପିଲାମାନେ, କଠିନ, ତରଳ ଓ ଗ୍ୟାସୀୟ ଏ ତିନିଟା ଅବସ୍ଥାକୁ ଆମେ ମେନଲି କନସିଡର କରିବା। ତ ମୁଁ ଆଗରୁ କହିଛି ପ୍ଲାଜମା ଅବସ୍ଥା ବିଷୟରେ କି ବୋସ୍ ଆଇନଷ୍ଟାଇନ୍ କଣ୍ଡକ୍ସନ, ଏଇ ଦୁଇଟା ଅବସ୍ଥା ବିଷୟରେ ଆମେ ବେଶୀ କନସିଡର କରିବାନି, ଠିକ ଅଛି। ତ ଚାଲ, ତା ପୂର୍ବରୁ ଗୋଟେ ଜିନିଷ, ଆମେ ଯେଉଁ କଠିନ, ତରଳ ଆଉ ଗ୍ୟାସୀୟ ପଢ଼ିଥିଲେ, ତାର ଗୋଟେ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ତା ବିଷୟରେ ଦେଖିବା। ତାପରେ ଆମେ ଅବସ୍ଥାରେ ପରିବର୍ତ୍ତନ କିପରି ହୁଏ, କ'ଣ କ'ଣ ତାର ଫ୍ୟାକ୍ଟର ଅଛି, କେମିତି ହେଉଛି, ହେଉଛି କି ନାହିଁ, ସେ ବିଷୟରେ ଆମେ ଜାଣିବା, ହେଲା। ତ ଚାଲ ଦେଖିବା ଏବେ ପିଲାମାନେ। ଫାର୍ଷ୍ଟ ମୋତେ ତମକୁ କହିଦେବାକୁ ଚାହୁଁଛି, ଫାର୍ଷ୍ଟ ମୁଁ ତମକୁ କହିବାକୁ ଚାହୁଁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦିଅ ସବସ୍କ୍ରାଇବ୍। ଆଉ ଆମର ଏଥିରେ ଚାରିଟା ସବଜେକ୍ଟର ଭିଡ଼ିଓସ୍ ଆସୁଛି, ହେଲା, math, English, science and social science ବା ହିଷ୍ଟ୍ରି, ଜୋଗ୍ରାଫି। ଆଉ ସଂସ୍କୃତ ପାଇଁ ସଂସ୍କୃତ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହିନ୍ଦୀ ଓଡ଼ିଆ ପାଇଁ ବି ହିନ୍ଦୀ ଓଡ଼ିଆ ଚ୍ୟାନେଲର ଗୋଟେ ଲିଙ୍କ୍ ମୁଁ ଦେଇଛି, ଡିସ୍କ୍ରିପ୍ସନରେ ଅଛି, ସେଇଠି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ତାର ପୁରା ବ୍ରିଫଲି ବୁଝା ହେଇଛି ପିଲାମାନେ, ଏଥିରେ ଦେଇଛି ପୁରା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଦେଖ, ଏହାର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। କଠିନ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ତମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବ ତ ଦେଖିପାରିବ ସେଥିରେ ଅଛି। ତାର ତୁଳନାରେ ତରଳ ଅବସ୍ଥାରେ ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ଅଛି। ଦେଖ ପିଲାମାନେ, ଆକାର ଥାଏ, ଆୟତ, ଆକୃତି, ଆୟତନ ସବୁ ଯାକ ଥାଉଛି କୋଉଠି? ବା ଆକାର ଆୟତନ ଦୁଇଟା ଯାକ ଥାଉଛି କଠିନ ଅବସ୍ଥାରେ। ତରଳ ଅବସ୍ଥାରେ ଆକାର ନାହିଁ କିନ୍ତୁ ଆୟତନ ଅଛି। ଗ୍ୟାସୀୟ ଅବସ୍ଥାରେ ନା ଆକାର ଅଛି ନା ଆୟତନ, ଦୁଇଟା ବୋଥ ନାହିଁ, ହେଲା। କଠିନ ଅବସ୍ଥାରେ ଦୁଇଟା ଯାକ ଅଛି, ଗ୍ୟାସୀୟ ଅବସ୍ଥାରେ ଦୁଇଟା ଯାକ ନାହିଁ, ତରଳ ଅବସ୍ଥାରେ ଗୋଟେ ଅଛି ଗୋଟେ ନାହିଁ, ଠିକ ଅଛି। ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଯିବା। କଠିନ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ, ଠିକ ଅଛି। ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ, ଏଇଠି ଦେଖିପାରୁଛ, ଠିକ ଅଛି। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ସର୍ବନିମ୍ନ। ତରଳ ଅବସ୍ଥାରେ ୟାଠୁ ଟିକେ ଅଧିକା, ୟାଠୁ ଅଧିକା, ୟାଠୁ ଟିକେ କମ୍, ଠିକ ଅଛି। କଠିନଠୁ ଟିକେ କମ୍, ହେଲା। ତରଳ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ମଧ୍ୟମ ଧରଣର, ମାନେ କଠିନଠୁ ଟିକେ କମ୍, ତରଳ ସରି ଗ୍ୟାସୀୟ ଠାରୁ ଟିକେ ଅଧିକା। ତାପରେ ପିଲାମାନେ, ତମେ ଆରାମସେ ଏଇ ଚାର୍ଟଟା ଦେଖିଲେ ମନେ ରଖିପାରିବ ଯେ କୋଉଟାରେ କେମିତି ଅଛି ବୋଲିକି, ହେଲା। ତମେ ତ ପଢିଥିବ, ପଢିଲା ପରେ ତମକୁ ଭିଜୁଆଲାଇଜ କରିକି ବି ମୁଁ ଦେଖେଇଛି, ହେଲା। ତାପରେ ଏହାର କଣିକା ମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଓ ସେଇ କଣିକା ମାନଙ୍କର ଗତି ଶକ୍ତି ସର୍ବନିମ୍ନ। ପିଲାମାନେ, ଆଉ ଯୋଉ କଣିକା ମଧ୍ୟରେ ଯୋଉ ଫାଙ୍କା ସ୍ଥାନ ଗୁଡାକ ଅଛି, ହେଲା, ତମେ ତ କରିକି ଦେଖେଇଛି। ଯୋଉମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେଖିଦିଅ, କଠିନ, ତରଳ, ଗ୍ୟାସୀୟର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ସେଟା ହେଲା, ସେଠି ଦେଖିଥିବ। ତ ତାର କଠିନର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସବୁଠୁ କମ୍, ଆଉ କଣିକା ମାନଙ୍କର ଆକର୍ଷଣ ବଳ ସବୁଠୁ ଅଧିକା, ହେଲା। କିନ୍ତୁ ଆମର ଏଇଠି ତାର ଗତିଜ ଶକ୍ତି, ଗତିଜ ଶକ୍ତି ମାନେ ସେ ଯୋଉ ଗତି କରି ଯିବା ପାଇଁ ଯୋଉ ଶକ୍ତି ଦରକାର ବା ଭାଇବ୍ରେସନ ଯୋଉ ହଉଥିବ, ସେଟା ସର୍ବନିମ୍ନ। ଗତିଜ ଆମର ଏଥିରେ କଠିନ ଅବସ୍ଥାର ପିଲାମାନେ, ତମେ ଗୋଟେ ଜିନିଷ ମନେ ରଖ, କଠିନ ଅବସ୍ଥା ଯଦି ମନେ ରଖୁଛ, ତାର ଜଷ୍ଟ ଓଲଟାଟା ହିଁ ହେଉଛି ଗ୍ୟାସୀୟ ଅବସ୍ଥା। ଏଥିରେ ମିକ୍ସ ହେଲେ ୟାର ଟିକେ ଗୁଣ ଥିବ, ଆର ଟିକେ ଗୁଣ ଥିବ, ମାନେ ସେ ହେଉଛି ତରଳ ଅବସ୍ଥା, ଠିକ ଅଛି। ଦେଖ ଏଇଠି ଆର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଏଇଠି କ'ଣ କମ୍ ଥାଉଛି ସବୁଠୁ, ହେଲା। କିନ୍ତୁ ଆର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ସବୁଠୁ ଅଧିକା। ଆର ଗତିଜ ଶକ୍ତି କମ୍, ଆର ଗତିଜ ଶକ୍ତି ଅଧିକା, ହେଲା। ଏଇଠି ଫାଙ୍କା ସ୍ଥାନ ବି ମଧ୍ୟମ ଧରଣର, ଗତିଜ ଶକ୍ତି ବି ମଧ୍ୟମ ଧରଣର, ସବୁ ମଧ୍ୟମ ଧରଣର ତରଳ ଅବସ୍ଥା। କଠିନ ପଦାର୍ଥର ଅଣୁଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିଥାଏ, କିନ୍ତୁ ଏମାନେ କେବେ ବି ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିନଥିବେ। ଦେଖ, କଠିନ କୌଣସି ନିର୍ଦ୍ଦିଷ୍ଟ କ୍ରମରେ ନ ରହି ଏଣେ ତେଣେ ଅନିୟମିତ ଭାବରେ ଗତି କରିଥାନ୍ତି, ଠିକ ଅଛି। ଆଉ ୟାର ପିଲାମାନେ ଦେଖ, ଏଇଠି ତରଳ ପଦାର୍ଥର ଅଣୁଗୁଡ଼ିକର ସ୍ତର ସ୍ତର ହୋଇ ରହିଥାନ୍ତି। ଅଣୁକଣିକାର ସ୍ତର ଗୁଡ଼ିକର ପରସ୍ପର ସହିତ ଘଷି ହୋଇ ପରସ୍ପର ଉପରେ ଖସି ପାରନ୍ତି। That means କି ଏମାନେ ଗୋଟେ ସ୍ତର ପରେ ଆଉ ଗୋଟେ ସ୍ତର, ଲେୟାର ଲେୟାର ହେଇକି ଥିବେ, ମାନେ ଟିକେ ସଜା ହେଇକି ରହିଲେ, ଯେମିତି କଠିନରେ ସଜା ହେଇକି ରହୁଛନ୍ତି, ଗୋଟେ ଉପରେ ଗୋଟେ ସଜେଇ ହେଇକି ପୁରା ଟାଇଟ୍ ହେଇକି ରହୁଛନ୍ତି, ସେମିତି ତରଳରେ ଥିବେ। କିନ୍ତୁ ଥିଲେ ବି କ'ଣ ହବ କି ନା ବେଳେ ବେଳେ ଖସିକି ପଳଉଥିବେ, ଜଣେ ଆଉ ଜଣେ ଖସିକି ପଳଉଥିବେ ଆଗକୁ, ସେଥିପାଇଁ ଏଇଟା ବୋହି ପାରୁଛି ଜଣେ ତମ ଉପରେ ଜଣେ। ଦେଖ ପିଲାମାନେ, ଆମେ କ'ଣ କରିବା ନା ତମେ ବସିଛ, ତମ ପିଠିରେ ତେଲ ଲଗେଇଦେବା, ପିଠିରେ ମାନେ ହାତରେ ତେଲ ଲଗେଇଦେବା, ଗୋଟେ ବରଫ ରଖିବା, ବରଫଟା ଟିକେ ସମୟ ରହିବ, ତାର ପାଣି ହେଇଗଲେ ସେ କ'ଣ ହବ, ଖସିକି ପଳେଇବ, ରାଇଟ୍ ନା ନାଇଁ? ସେମିତି ଯଦି କିଛି ଗୋଟେ ତେଲିଆ ଜାଗାରେ ତମେ ଯଦି ଗୋଡ଼ ପକେଇବା ମାନେ କ'ଣ ହଉଛି, ଖସିକି ପଳଉଛ। ସେଇ ଟାଇପ୍ର ଗୋଟେ ପରେ ଆଉ ଗୋଟେ ରହିଲେ ଖସିକି ପଳଉଛି, ମାନେ କ'ଣ ବହିକି ପଳଉଛି, ସେଥିପାଇଁ ବୋଲିକି ତ ତରଳଟା ସେଥିପାଇଁ ବହିକି ଯାଇପାରୁଛି। ସେଇ ଟାଇପ୍ର ବିସରଣ ପ୍ରକ୍ରିୟାର ହାର କଠିନ ପଦାର୍ଥରେ ସବୁଠୁ କମ୍, ଏଇଠି ସବୁଠୁ ଅଧିକା। କୋଉଠି? ଗ୍ୟାସୀୟ ପଦାର୍ଥ। ତାର ଓଲଟାଟା ଜଷ୍ଟ କହିଲି, କଠିନର ଜଷ୍ଟ ଓଲଟାଟା ହେଉଛି ଗ୍ୟାସୀୟ, ଆଉ ଏଥିରେ ମଧ୍ୟମ ଧରଣ, ଇଏ ତ ମିଡିଲ ମ୍ୟାନ୍, କିଏ ତରଳ ଅବସ୍ଥା। ଆଶା କରୁଛୁ ତମମାନେ ବୁଝିଥିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିପାରେ ବି ହେଲା, ଆ ବିଷୟରେ ଏକ୍ଜାମରେ ପଡ଼ିପାରେ ବି। ସୋ କ'ଣ କରିବ? କଠିନ ଅବସ୍ଥା ଆଉ ତରଳ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 5 ମାର୍କ ବା 4 ମାର୍କ। ତରଳ ଅବସ୍ଥା ଗ୍ୟାସୀୟ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ନହେଲେ କଠିନ ଅବସ୍ଥା ଗ୍ୟାସୀୟ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସବୁ ଯାକ ତ କ୍ଲିୟର ଗୋଟେ ଥରେ ପଡ଼ିବନି, ଗୋଟେ ଥରେ ଦୁଇଟା ଦୁଇଟା ଲେଖା ପଡ଼ିପାରେ। ଠିକ ଅଛି, ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ପିଲାମାନେ, ଆଗରୁ ତମେ ପ୍ରିଭିୟସ୍ କ୍ଲାସରେ କେତେ ଜଣଙ୍କୁ ସାନ୍ଦ୍ରତା ବିଷୟରେ ବୁଝା ପଡ଼ିନଥିଲା, କିନ୍ତୁ ମୁଁ ଏବେ ସାନ୍ଦ୍ରତା ବିଷୟରେ ଆଉ ଟିକେ କ୍ଲିୟରଲି ବୁଝେଇବି। ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କାର୍ଟୁନ ବକ୍ସ, ମାନେ ବକ୍ସ କାର୍ଟୁନ ମାନେ ହେଉଛି ଗୋଟେ ବକ୍ସ ହେଲା, ଯୋଉ ଆମର ଯୋଉ ପେଢୀ ଗୁଡାକ ଆସୁଛି, ଛୋଟ ଆମର ଆଟାର ପେଢୀ ଗୁଡା ଆସୁଛି, ସେଗୁଡ଼ା କାର୍ଟୁନ ଲେଖୁଛନ୍ତି ହେଲା। ତ ଇଏ ବି ଆଉ ଗୋଟେ ବକ୍ସ, ଦିଟା ବକ୍ସ ଦେଖ ସେମ୍ ସାଇଜର ଅଛି, କିନ୍ତୁ ଆ ଭିତରେ ତମେ ଦେଖିବ କଣିକା ଯାଏ କେତେ ଅଛି, 1 2 3 4 5 6 7 8 9 10 11 12ଟା, 12ଟା କଣିକା ଅଛି ହେଲା, ଏତିକି ଏରିଆ କଭର କରିଛି। ତ ଇଏ କୋଉ ଅବସ୍ଥା ଥିବ ପିଲାମାନେ, ତମେ ଧ୍ୟାନ ଦେଇକି ଦେଖ, ଆର କଣିକା କଣିକା ମଧ୍ୟରେ ଗ୍ୟାପ୍ ଅଛି, ଆଉ କଣିକା କଣିକା ମଧ୍ୟରେ ଗ୍ୟାପ୍ ଅଛି, ଆଉ କ'ଣ ଅଛି ନା କଣିକା କଣିକା ମଧ୍ୟରେ ଗ୍ୟାପ୍ ଥିବା ସହିତ ଏମାନେ ଯିଏ ଯାହାର ରେଣ୍ଡମଲି ବୁଲୁଛନ୍ତି। କିନ୍ତୁ ଏଇଠି ପିଲାମାନେ ଦେଖ, କଣିକା କଣିକା ମଧ୍ୟରେ କମ୍ ଗ୍ୟାପ୍ ଅଛି ହେଲା, ହେଲେ ଏଇଠି କ'ଣ ହେଇଥିବ ନା ଇଏ ଗ୍ୟାସୀୟ ଅବସ୍ଥାରେ ଥିଲେ ଇଏ ତରଳ ଅବସ୍ଥାରେ ଥିବ, ନହେଲେ କଠିନ ଅବସ୍ଥାରେ ଥିବ, ଯାହା ବି। କିନ୍ତୁ ଏଇଠି ଦେଖ ପିଲାମାନେ, ଏଇଟା ଟିକେ ଅଧିକା ମାନେ ଧୂଆଁ ଧୂଆଁ ହେଲେ ଯେ ଟାଇପ୍ର ଦେଖାଯିବ ସେଇ ଟାଇପ୍ର ଅଛି ନାଇଁ, ଅଧିକା ଟିକେ ଗହଳିଆ ସ୍ଥାନଟା ନାହିଁ। ତ ୟାର ସେମ୍ ଜାଗା, ସେମ୍ ମାନେ ଏରିଆ ସେତିକି ଜାଗା, ଆୟତନ ମାନେ ହେଉଛି ତମେ କେତିକି ଜାଗା କଭର କରୁଛ ହେଲା, କେତିକି ଜାଗା କଭର କରୁଛ। ତ ଏ ବକ୍ସଟା ଯେତିକି ଜାଗା, ଏ ବକ୍ସଟା ବି ସେତିକି ହିଁ ଜାଗା, କିନ୍ତୁ କ'ଣ ହେଇଛି ଏଥିରେ ନା ଏଥିରେ କମ୍ କମ୍ ଇଏ ଅଛି, କମ୍ ଗହଳି ଅଛି, ଏଥିରେ ଅଧିକା ଗହଳି ଅଛି। ସେତିକି ଜାଗାରେ ଏଠି କମ୍ ଗହଳି ଅଛି, ଏଠି ଅଧିକା ଗହଳି ଅଛି। ତ ଜାଗାକୁ ମନେକର ଆମେ ନେଇଯିବା 100 ବୋଲିକି, ଠିକ ଅଛି, ଆୟତନଟାକୁ ଆମେ ନେଇଯିବା 100 ହେଲା। ତ ବକ୍ସ ସାଇଜଟାକୁ ଆମେ କହିବା 100 ବୋଲିକି। ବସ୍ତୁତ୍ୱ ଏଇଠି କେତେ ପିଲାମାନେ, ଏଇଠି 12 ନେବା, ତମେ 12ଟା ଅଛି ବୋଲେ ଗୋଟେ ଗୋଟେ 1 ଗ୍ରାମ ଲେଖେ 12 କୁହ, ତ 100 ଭାଗରୁ 12 ଭାଗ ବଡ଼। ଏଇଠି ପିଲାମାନେ ଆମେ ଅନୁମାନିକ ଆମେ ଏଇଠି ତ 30 ଥିବ, ଗଣିବ ମାନେ 30ଟାରୁ ଅଧିକା ତ ଥିବ ନା, ନଥିଲେ 20ଟା ଥାଉ ହେଲା, ଯାହା ବି ତମେ ପକଉଛ ପକାଅ, ତ 12ରୁ ଅଧିକା ଥିବ ନା ନାହିଁ, ଅବଭିୟସଲି 12ରୁ ଅଧିକା ଏଇଠି ଥିବ, ଦେଖାଯାଉଛି କ୍ଲିୟରଲି। ତ ଜାଗା ତ ସେମ୍ ଆକାର ନାହିଁ, ସେମ୍ ସାଇଜ୍ର ଇଏଟା, ତ 100 ଭାଗରୁ କେତେ ଅଛି 30 ଭାଗ, ଇଏ ବଡ଼ ନା ଇଏ ବଡ଼ କୁହ ମତେ, ତମେ ଜାଣିଥିବ ଅବଭିୟସଲି 12 ବାଇ 100 ବଡ଼ ନା 30 ବାଇ 100 ବଡ଼, ଠିକ ଅଛି। ତ ତମେ ଅବଭିୟସଲି କହିପାରିବ ଯେ ମତେ କୋଉଠି କେତେ ହେଇପାରିବ। ତ ୟାର ସାନ୍ଦ୍ରତା ଅଧିକା, ଆର ସାନ୍ଦ୍ରତା କ'ଣ କମ୍, କ'ଣ ପାଇଁ ଏଇଟା କାଲକୁଲେସନ କଲେ ଇଏ ବଡ଼ ଆସିବ, ଇଏ ସାନ ଆସିବ। ତ ଏଇ ଏମିତି ସାନ୍ଦ୍ରତା ମପାଯାଏ। ସାନ୍ଦ୍ରତା ମାନେ ହେଉଛି ଗୋଟେ ସେମ୍ ବକ୍ସ ଭିତରେ ଗହଳି କେତେ ହେଉଛି ହେଲା, ଏତିକି ଏରିଆରେ 1 ମିଟର କ୍ୟୁବ୍ କୁହ ନହେଲେ ଯାହା ବି, ଗୋଟେ ଏରିଆ ଭିତରେ କେତିକି ଗହଳି ହେଉଛି ସେଇଟାକୁ ସାନ୍ଦ୍ରତା। ତମେ ଯଦି କହିବ ପିଲାମାନେ, ଆମେ ଦେଖିବା ଗୋଟେ ସହରକୁ ଦେଖିବା, ବ୍ରହ୍ମପୁର ଦେଖିବା ପିଲାମାନେ, ବ୍ରହ୍ମପୁରରେ ମାନେ ପୁରା ଲାଗି ଲାଗି ଘର ଗୁଡାକ ସବୁ ଜାକଜମକ ହେଇକି ଘର ଅଛି, ଚାଷ ଜମି ବହୁତ କମ ଅଛି। ତ ଏଇଠି ସାନ୍ଦ୍ରତା ଅଧିକା, କ'ଣ ପାଇଁ? ଲୋକମାନଙ୍କ ସାନ୍ଦ୍ରତା ଅଧିକା, କମ ଏରିଆରେ କମ ସେତିକି ଜାଗାରେ କ'ଣ ଅଛନ୍ତି ନା ବହୁତ ଅଧିକା ଲୋକ ରହିଛନ୍ତି। କିନ୍ତୁ ଆମେ ଯଦି ଗାଁରେ ଦେଖିବା, ଠିକ ଅଛି, ତମ ସ୍କୁଲ ପାଖରେ ଦେଖିବା, ତ ଗୋଟେ ଗାଁରେ ତମ ସ୍କୁଲ ପାଖରେ ଗାଁ ଗୁଡାକରେ ଯୋଉ ସ୍କୁଲ ଅଛି ବା ଗାଁ ଗୁଡାକ ଯୋଉ ଅଛି, ସେଇଠି କ'ଣ ପୁରା ଲାଗି ଲାଗି ଘର ନଥାଏ। ଗୋଟେ ସେତିକି ବ୍ରହ୍ମପୁର ଯେତିକି ଏରିଆ ସେତିକି ଏରିଆ ହିଁ ଗୋଟେ ଗାଁଟି ନେବା, ଠିକ ଅଛି। ଆମେ କ'ଣ କରିବା ନା ବ୍ରହ୍ମପୁରରେ ଯେତିକି ଏରିଆ ଅଛି ସେତିକି ଏରିଆରେ ଆଉ ଗୋଟେ ସେତିକି ମାନେ ବ୍ରହ୍ମପୁରରେ ଯେତିକି ଜାଗା ଅଛି ସେତିକି ଜାଗା ଆଉ ଗୋଟେ ଜାଗା ନେବା, ଗୋଟେ ଗାଁ ପାଖରେ ନେବା, ତ ସେତିକି ଲୋକ ଥିବେ କି? ଅବଭିୟସଲି ନଥିବେ। ବ୍ରହ୍ମପୁରରେ ପାଖାପାଖି 10 ଲକ୍ଷ ଲୋକ ଅଛନ୍ତି ହେଲା, 10 ଲକ୍ଷ ଲୋକ ଅଛନ୍ତି। କିନ୍ତୁ ସେତିକି ଏରିଆ ଯଦି ତମର ଆମେ ଭୈରବୀ ପାଖରେ ନେବା କି ଆମେ ଅନ୍ୟ ଯୋଉଠି ତମେ ପିଲାମାନେ ଅନ୍ୟ ପିଲାମାନେ ଦେଖୁଛ ଅନ୍ୟ ଡିଷ୍ଟ୍ରିକ୍ଟର, ତମ ଏରିଆର କୌଣସି ଗୋଟେ ଜାଗାରେ ନେବା, ହେଲା, ତ ସେତିକି ଜାଗା ସେତିକି ଲୋକ ରହିବେ କି? ତାଠୁ କମ୍ ଲୋକ ହିଁ ରହୁଥିବେ, ହେଲା। ଘର ଗୁଡ଼ା ଟିକେ ଛାଡ଼ି ଛାଡ଼ି ରହେ, ଅଧିକା ଚାଷ ଜମି ଥାଏ, ହେଲା। ତ ସେଇଠି କ'ଣ ସେତିକି ତାର ଜନସଂଖ୍ୟା କ'ଣ 10 ଲକ୍ଷ ଲୋକ ରହୁଥିବେ? ରହିବେନି। ବ୍ରହ୍ମପୁର ଯେତିକି ଏରିଆରେ ସେତିକି 10 ଲକ୍ଷ ଲୋକ ରହିବେନି ସେ ପାଖରେ। ତ ସେଇଥିପାଇଁ ସେଇଠି ସାନ୍ଦ୍ରତା କମ୍ ହେଇଥାଏ, ହେଲା। ତ ଏରିଆଟାକୁ ସେମ୍ କରିବ ଦିଟା ଯାକର ଏରିଆ ସେମ୍ କଲା ପରେ କେତେ ଲୋକ ରହୁଛନ୍ତି, କେତେ ଗହଳି ରହୁଛି ସେ ଏରିଆଟାକୁ ଦେଖିକି ତାକୁ ଧରିକି ଆମେ ସାନ୍ଦ୍ରତା ମାପନ୍ତି। ସେମିତି ଗୋଟେ ବକ୍ସ ଭିତରେ କେତେଟା ଅଣୁ ଅଛି, ଆ ଭିତରେ କେତେଟା ଅଣୁ ଅଛି, ସେମ୍ ବକ୍ସ ଦିଟା ଯାକ ବୋଥ ସେମ୍ ବକ୍ସ, ସେମ୍ ବକ୍ସରେ ଆ ଭିତରେ 12ଟା ଅଣୁ ରହିଲା, ଆ ଭିତରେ 30ଟା ଅଣୁ ଅଛି, ସେଥିପାଇଁ ୟାର ସାନ୍ଦ୍ରତା ଅଧିକା, ଠିକ ଅଛି। ତ ଆର ଇଏ କ'ଣ ପିଲାମାନେ? ବସ୍ତୁତ୍ୱ ବାଇ ଆୟତନ। ମନେ ରଖ, ସାନ୍ଦ୍ରତାର ଫର୍ମୁଲା ହେଉଛି ବସ୍ତୁତ୍ୱ ବାଇ ଆୟତନ। ତାର ଡେଫିନେସନ ହେଉଛି କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେଇ ବସ୍ତୁର ସାନ୍ଦ୍ରତା କୁହାଯାଏ, ଠିକ ଅଛି। ଏକକ ଆୟତନ ମାନେ ସେତିକି ଏରିଆରେ, ହେଲା, ଥିବା ଏକ ବୋଲି ତମେ କହିପାରିବ, 1 ମିଟର କ୍ୟୁ ନେଇପାରିବ, ନହେଲେ 1 କିଲୋମିଟର କ୍ୟୁ ନେଇପାରିବ। ସେତିକି ଭିତରେ କେତିକି ଗହଳି ଅଛି ତାକୁ ଧରିକି ଆମେ ତାର ସାନ୍ଦ୍ରତା ମାପୁଛେ, ହେଲା। ତମେ ଏଇଟା ଫର୍ମୁଲା ୱାଇଜ ପକେଇଲେ ବି ଜାଣିପାରିବ। ଦେଖ ପିଲାମାନେ, ମୁଁ ତମକୁ ଗୋଟେ ଜିନିଷ କହିବି ଏବେ, ତାର ଏକ୍ଜାମ୍ପଲ ଗୋଟେ କହୁଛି ଖାଲି, ହେଲା। ପିଲାମାନେ, ଚିନି ପାଣିର ଯଦି ଆମେ ଚିନିଟାକୁ ଗରମ କରିଦେବା ବେଶୀ, ଚିନି ପାଣି ଗୋଳେଇଦେବା, ଗୋଳେଇ ଦେଇକି ଗରମ କରିବା। ଗରମ କଲେ କ'ଣ ଟିକେ ଗାଢ଼ା ହେଇଯିବ ନାହିଁ? ସେଟା ଟିକେ ଗାଢ଼ା ହେଇଯିବ, ଟିକେ ଅଧିକା ଜେଲି ଟାଇପ୍ର ହେଇଯିବ। ତ ତାର ସାନ୍ଦ୍ରତା ଅଧିକା, ତା ଭିତରେ ଅଧିକା ଚିନି କଣିକା ଥିବ ନା ଖାଲି ଯୋଉ ପାଣିଟା ଫାଷ୍ଟ ମିଶେଇକି ରଖିଥିଲେ ତାର ଅଧିକା ଚିନି କଣିକା ଥିବ? ଅବଭିୟସଲି ଯୋଉଟାକି ୟାର ଯୋଉ ଫାଷ୍ଟରେ ଯୋଉ ଚିନି କଣିକା ଯାହା ଥିଲା ତାର ଯାକ ସବୁ ସାନ୍ଦ୍ରତା କମ୍ ଥିବ, ଆଉ ଯୋଉଠି ଯୋଉ ସେକେଣ୍ଡ ଚିନି କଣିକା ଥିଲା ତାର ସାନ୍ଦ୍ରତା ଅଧିକା ଥିବ, ହେଲା। କ'ଣ ପାଇଁ ନା ଫାଷ୍ଟରେ ଯୋଉ ଚିନି ପାଣି ମିଶେଇଥିଲେ, ଚିନି ପାଣି ଯୋଉ ମିଶେଇକି ରଖିଥିଲେ, ସେଥିରେ କ'ଣ ଥିଲା? ଅଧିକା ଜଳୀୟ ବାଷ୍ପ ଥିଲା। ଜଳ କଣ ଯାହା ଥିଲା, ଚିନି ଥିଲା, ଜଳ ବି ଥିଲା। କିନ୍ତୁ ଯେତେବେଳେ ଆମେ ତାକୁ ଫୁଟେଇବା, ଫୁଟେଇକି ଗରମ କଲେ ଜେଲି ଟାଇପ୍ର ହେଇଯିବ। ଫୁଟେଇଲା ବେଳେ ତା ଭିତରୁ କ'ଣ ବାଷ୍ପ ଯାହା ବାହାରି ହେଇଯିବ ନା ନାଇଁ? ଆଉ ସେ ଯୋଉ ବାଷ୍ପ ଯାହା ବାହାରି ଯାଉଛି କ'ଣ ଯାହା ସେଗୁଡ଼ା ସବୁ ଜଳ କଣା ଯାହା। ତମ ମୁଁ ଏବେ ପଢେଇଛି ଯେ ଜଳୀୟ ବାଷ୍ପ କେମିତି ବାହାରୁଛି ବୋଲିକି। ତ ଜଳ କଣା ଯାହା ବାହାରିକି ପଳେଇଲେ ଆଉ କ'ଣ ରହିଲା ତା ଭିତରେ? ସେତିକି ଏରିଆରେ ସେମ୍ ଗ୍ଲାସରେ କ'ଣ ଅଛି, ଯୋଉ ଆଗରୁ ଯେତିକି ଥିଲା ତାଠୁ ଏବେ କ'ଣ ଜେଲି ଟାଇପ୍ର ହେଇଛି, ତ ଅଧିକା ତା ସାନ୍ଦ୍ରତା ହେଇଯାଇଛି, ଠିକ ଅଛି। ଆଶା କରୁଛି ତମମାନଙ୍କୁ ବୁଝୁଥିବ। ଅଦରୱାଇଜ ପିଲାମାନେ ତମେ ଆଉ ଗୋଟେ ଜିନିଷ ଦେଖିପାରିବ, ଗୋଟେ 100 ml glass ନେବା ବା ଗୋଟେ ଲିଟର ଖିଆ ବୋଟଲଟି ନେବା, ସେ ବୋଟଲରେ ତମେ କ'ଣ କରିବ, ଏଲୋଭେରା ଜୁସ୍ ଭର୍ତ୍ତି କରିବ। ଗୋଟେ ବୋଟଲରେ ଏଲୋଭେରା ଜୁସ୍ ଆଉ ଗୋଟେ ବୋଟଲରେ ପାଣି। ତ କୋଉଟା ସାନ୍ଦ୍ରତା ଅଧିକା ହବ? ଅବଭିୟସଲି ଏଲୋଭେରା ଜୁସ୍ ଯୋଉଟା ଥିବ ସେଟାର ସାନ୍ଦ୍ରତା ଅଧିକା ହବ। କ'ଣ ପାଇଁ? ସେଟା ଟିକେ ଅଧିକା ଜେଲି ଟାଇପ୍ର। ଆଉ ତାକୁ ଓଜନ କଲେ ବି, ହେଲା, ତମେ ଯେତେବେଳେ ତାକୁ ଓଜନ କରିବ, ଓଜନ କଲେ ସେମ୍ ଏ ଯୋଉ କେଜି ଏ ଯୋଉ ଲିଟର ଖିଆ ବୋଟଲଟା, ସେମ୍ ଲିଟର ଖିଆ ବୋଟଲଟା, ପାଣିର ଲିଟର ଖିଆ ବୋଟଲଟା ଓଜନ କରିବ ଆଉ ଏଲୋଭେରା ଜୁସ୍ର ଓଜନ ଲିଟର ଖିଆ ବୋଟଲଟା ଓଜନ କରିବ। ମାନେ ଏଲୋଭେରା ଜୁସ୍ର ବୋଟଲଟା ଯଦି ଅଧିକା ହେଲା ତାହେଲେ ତାର ସାନ୍ଦ୍ରତା ଅଧିକା, ଯଦି ପାଣିର ବୋଟଲଟା ଅଧିକା ହେଲା ପାଣିର ସାନ୍ଦ୍ରତା ଅଧିକା, ଠିକ ଅଛି। ଆଶା କରୁଛି ବୁଝିପାରୁଥିବ, ହେଲା। ନେକ୍ସଟ ସ୍ଲାଇଡ୍ ଦେଖିବା ପିଲାମାନେ। ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ କି? ଅବସ୍ଥା ମାନେ ହେଉଛି ଗ୍ୟାସରୁ ସିଏ ଜଳ ହେଇପାରିବ ବା ତରଳ ହେଇପାରିବ କି, ତରଳରୁ ସିଏ କଠିନ ହେଇପାରିବ କି, ହେଲା, ସେମିତି ହେଇପାରୁଛି କି? ତ ପିଲାମାନେ ଆନ୍ସର ହେଉଛି ତାର ହଁ, ହେଇପାରେ, ଠିକ ଅଛି। କ'ଣ ଯେ ହେଇପାରେ, ଠିକ ଅଛି ପିଲାମାନେ। ଦେଖ ଏଇଠି ଯେମିତିକି କଠିନ ହେଇଥିଲେ ତାର କେମିତି ଦେଖ ଏଇଠି ପୁରା ବଣ୍ଡିଙ୍ଗ ଗୁଡାକ କେମିତି ଷ୍ଟ୍ରଙ୍ଗ ହେଇକି ଅଛି, ଜଣେ ଆଉ ଜଣଙ୍କ ସହିତ ପୁରା ପ୍ୟାକ୍ ହେଇକି ଲାଗିକି ଅଛନ୍ତି। କିନ୍ତୁ ତରଳ ହେଇଥିଲେ ଅଳ୍ପ ଜଣ ଲାଗିଛନ୍ତି, ଅଳ୍ପ ଜଣ ଛାଡ଼ିକି ଅଛନ୍ତି, ଅଳ୍ପ ଜଣ ଲାଗିଛନ୍ତି, ଅଳ୍ପ ଜଣ ଛାଡ଼ିକି ଅଛନ୍ତି, ଏ ଟାଇପ୍ର। କିନ୍ତୁ ଗ୍ୟାସୀୟ ହେଇଥିଲେ କ'ଣ ହଉଛି ପିଲାମାନେ, କିଏ କାହାକୁ ଲାଗି ନାହାନ୍ତି, ଯିଏ ଯାହା ବାଟରେ ଅଛନ୍ତି, ହେଲା। ତ ଏଇ ଯୋଉ ଏ ସବ୍ଲାଇମେସନ, ଡିପୋଜିସନ, ଏଇଟା କ'ଣ ଲେଖା ହେଇଛି ଆ ବିଷୟରେ ମୁଁ ତମକୁ କହିବି ଆଉ ଟିକେ ଆଗକୁ ଗଲେ, ଠିକ ଅଛି। ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ପିଲାମାନେ, ପଦାର୍ଥର ଯୋଉ ଅବସ୍ଥା ପରିବର୍ତ୍ତନ ହବ କ'ଣ ପାଇଁ ହବ? ମାନେ କଠିନରୁ ସେ ତରଳ ହଉଛି, ତରଳରୁ ଗ୍ୟାସୀୟ ହଉଛି, କ'ଣ ପାଇଁ, କୋଉ କାରଣରୁ ହଉଛି? ତ ତାର ଦିଟା କାରଣ ଅଛି ପିଲାମାନେ। ଦିଟା କାରଣ ଯୋଗୁଁ ତାର ଅବସ୍ଥା ପରିବର୍ତ୍ତନ ହେଇପାରେ, କଠିନ ତରଳ ହେଇପାରେ, ତରଳରୁ ଗ୍ୟାସୀୟ ହେଇପାରେ। ଗୋଟେ କାରଣ ହଉଛି ତାପ। ତାକୁ ଯଦି ଆମେ ଗରମ କରିବା ପିଲାମାନେ, ବରଫର ଗୋଟେ କପ୍ ନେବା, ହେଲା, ବରଫର ଗୋଟେ ନେଇଛି ଯେମିତି ଏଇଠି ନେଲା ପରେ ତାକୁ କ'ଣ କରିବା, ତଳ ପଟୁ ଗରମ କରିବା ଗ୍ୟାସରେ। ଗରମ କଲେ ଦେଖ ପିଲାମାନେ, ବରଫଟା ଆଇସ୍ ଅଛି ନା ନାଇଁ? ଆଇସ୍ଟା ତମ କ'ଣ ସଲିଡ୍ରେ ଅଛି, ସଲିଡ୍ ଫର୍ମ ବା କଠିନ ଅବସ୍ଥାରେ ଅଛି। କଠିନ ଅବସ୍ଥା ଦେଖ ତାର ଇଏ ଗୁଡ଼ାକ କେମିତି ଅଛି, ସବୁ କେମିତି ପ୍ୟାକ୍ ହେଇକି ଅଛି, ହେଲା। କିନ୍ତୁ ତମେ ଯଦି ଦେଖିବ ଅଣୁ ଅଣୁ ଯାହା କଣିକା ଯାହା ସବୁ ପ୍ୟାକ୍ ହେଇକି ଅଛି ନାଇଁ? କିନ୍ତୁ ତରଳ ଅବସ୍ଥା ଯେତେବେଳେ ଟିକେ ଗରମ କଲା ପରେ ସେ କ'ଣ ହେଇଯିବ, ଆଇସ୍ଟା ତରଳ ଅବସ୍ଥା ପଳେଇ ଆସିବ, ମେଲ୍ଟ ହେଇଯିବ। ମେଲ୍ଟ ହେଇକି କୋଉଥିରେ ପଳେଇ ଆସିବ? ତରଳ ଅବସ୍ଥା ପଳେଇ ଆସିବ। ତରଳ ଅବସ୍ଥା ପଳେଇ ଆସିଲେ ଏ ଯୋଉ ପ୍ୟାକ୍ ହେଇକି ଅଛି, ଏଇଟା କେମିତି ହେଇଯିବ ଦେଖ ପିଲାମାନେ, ତା ଭିତରେ ଗ୍ୟାପ୍ ପଳେଇ ଆସିଲା ନା ନାହିଁ? ଗ୍ୟାପ୍ ପଳେଇ ଆସିଲା। ଆଉ ଏଇ ଯୋଉ ଦେଖ, ଏଇ ଯୋଉ ଏଇ ଟାଇପ୍ର ବାହାରିଛି, ଦେଖିପାରୁଛ? ଦେଖ, ଏମିତି ଗୋଲଟା ଅଛି, ଗୋଲ ପରେ ଏମିତି ଏମିତି ଦୁଇଟା ବାହାରିଛି, ଦେଖିପାରୁଛ ନା ସବୁଥିରେ? ତା ଅର୍ଥ ହେଉଛି ସେଥିରେ ଗତିଜ ଶକ୍ତି ଅଧିକା ହେଇଗଲା, ମାନେ ସେ ବୁଲି ପାରିବେ ଏବେ ଇଆଡ଼େ ସିଆଡ଼େ ବହୁତ ଜୋର ହେଲା। ତ ଗତି ଶକ୍ତି ଅଧିକା ହେଇଗଲା। କଠିନରେ ଗତିଜ ଶକ୍ତି ସର୍ବନିମ୍ନ, ତରଳରେ ମଧ୍ୟମ ଧରଣର ଗତିଜ ଶକ୍ତି। ତା କ'ଣ ହେଇଛି? ତାଙ୍କର ଫାଙ୍କା ସ୍ଥାନ ଅଧିକା ପଳେଇ ଆସିଛି ତାଙ୍କ ଭିତରେ। ତ ଏଇଟା କେମିତି ହେଉଛି? ତାପରେ ଦେଖ ଆଉ ଗୋଟେ ଜିନିଷ ଯେ ତାକୁ ଯଦି ସେ ପାଣିକୁ ବି ଯଦି ଗରମ କରିବା, ତରଳ ଅବସ୍ଥା ବି ଗରମ କରିବା, ମାନେ ସେ କ'ଣ ହବ? ଗତିଜ ଅବସ୍ଥା ପଳେଇ ଆସିବ, ଗତିଜ ସରି ଗ୍ୟାସୀୟ ଅବସ୍ଥା ପଳେଇ ଆସିବ। ଗ୍ୟାସୀୟ ଅବସ୍ଥାରେ କ'ଣ ହବ? ଗତିଜ ଶକ୍ତି ପୁରା ଅଧିକା ହେଇଯିବ। ଆଉ ଆଙ୍କ ଭିତରେ ଯୋଉ ଗ୍ୟାପ୍ଟା କମ୍ ଥିଲା, ସେଇଟା ବି କ'ଣ ହେଇଯିବ? ଗ୍ୟାପ୍ଟା ଆହୁରି ଅଧିକା ହେଇଯିବ। ଠିକ ଅଛି। ତ ପିଲାମାନେ, ତ ମତେ କହିପାରିବ ଯେ ଏବେ ଯେ ଯଦି ଆମେ ସେମ୍ ଏ ଟାଇପ୍ର ଏକା ତିନିଟା ବିକର ନେବା, ତିନିଟା ବିକରରେ ଗୋଟାରେ ଜଳୀୟ ବାଷ୍ପ ଥିବ, ଗୋଟାରେ ଜଳ ଥିବ, ଖାଲି ତରଳ ଥିବ, ଆଉ ଗୋଟାରେ କଠିନ ଥିବ, ହେଲା, କୋଉଟା ସାନ୍ଦ୍ରତା ଅଧିକା ହବ କହିଲେ ପିଲାମାନେ? ଅବଭିୟସଲି ୟାର ସାନ୍ଦ୍ରତା ଅଧିକା। କ'ଣ ପାଇଁ? ଅଧିକା କଣିକା ଅଛନ୍ତି, ଅଧିକା କଣିକା ଅଛନ୍ତି ବୋଲି ସାନ୍ଦ୍ରତା ଅଧିକା ହବ। ଏଇ ଟାଇପ୍ର ସମଥିଙ୍ଗ ହେଲା। ଏଠି କମ୍ କଣିକା ଅଛନ୍ତି ସେତିକିରେ, ଏଠି ଆହୁରି କମ୍ କଣିକା ଅଛନ୍ତି, ହେଲା। କ'ଣ ପାଇଁ? ଆଙ୍କ ଭିତରେ ଫାଙ୍କା ସ୍ଥାନ ଅଧିକା ରହିଯାଉଛି ନା। ଫାଙ୍କା ସ୍ଥାନ ଅଧିକା ରହିଲେ ଅଧିକା ଲୋକ ରହିବେ କି କେବେ ହେଲେ? ଯଦି ତମ କ୍ଲାସରେ ଫାଙ୍କା ସ୍ଥାନ ଅଧିକା ଥିବ, ମାନେ ତମ କ୍ଲାସରେ ଅଧିକା ପିଲା ଥିବେ। ଯୋଉ କ୍ଲାସରେ ଫାଙ୍କା ସ୍ଥାନ କମ୍ ଥିବ, ସେମ୍ ସାଇଜ୍ ରହିଥିବ ଦୁଇଟା କ୍ଲାସ, ଆଉ ଗୋଟେ ଛୋଟ କ୍ଲାସ ନେଇଯିବ, ଗୋଟେ ବଡ଼ କ୍ଲାସ ନେଇଯିବ ହେଲେ ହବନି, ହେଲା। ତମ କ୍ଲାସ ଯଦି 10ଟା, ତମର ସେମ୍ କ୍ଲାସଟାରେ 10ଟା ପିଲା ବସିଲେ ଫାଙ୍କା ସ୍ଥାନ ଅଧିକା ରହିବ ନା 30ଟା ପିଲା ବସିଲେ ଫାଙ୍କା ସ୍ଥାନ ଅଧିକା ରହିବ? ତାକୁ ଧରି ଚିନ୍ତା କର। ଯଦି 10ଟା ପିଲାରେ ଫାଙ୍କା ସ୍ଥାନ ଅଧିକା ରହିଲା ତ ସାନ୍ଦ୍ରତା କମ୍। ସେମ୍ କ୍ଲାସରେ 30ଟା ପିଲା ଯଦି ରହିଲେ ଫାଙ୍କା ସ୍ଥାନ କମି ହେଉଛି, ମାନେ ସାନ୍ଦ୍ରତା ଅଧିକା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ହେଲେ ଗୋଟେ କ'ଣ ନା ଏଇ ଯୋଉ ଗତିଜ ସରି ତାପ ଶକ୍ତି ଦ୍ୱାରା ଗତିଜ ଶକ୍ତି ଆସେ, ଗତିଜ ଶକ୍ତି ଦ୍ୱାରା କଣିକା କଣିକା ମଧ୍ୟରେ ଆକର୍ଷଣ ବଳ କମିଯାଏ, ଆକର୍ଷଣ ବଳ କମିଯାଏ, ହେଲା। ଗତିଜ ଶକ୍ତି କ'ଣ ହଉଛି? ବଢିଯାଏ, ହେଲା। ଏଇ ଟାଇପ୍ର ହେଇକି ତାପ ଦ୍ୱାରା କ'ଣ ହଉଛି? ତାର ଅବସ୍ଥାରେ ପରିବର୍ତ୍ତନ ହଉଛି। କେମିତି ହଉଛି ପିଲାମାନେ, ଆଉ ଟିକେ ଆମେ ଭଲସେ ବ୍ରିଫ ପଢିବା, କିନ୍ତୁ ଏବେ ଖାଲି ତମେ ଜାଣିଦିଅ ଏତିକି। ନେକ୍ସଟ ଟାଇମ୍ ପିଲାମାନେ ଦେଖିବା ଚାପ ଦ୍ୱାରା ପରିବର୍ତ୍ତନ ହଉଛି, ହେଲା। ଦେଖ କା ଦ୍ୱାରା ଆଉ ଗୋଟେ ନେକ୍ସଟ ଫ୍ୟାକ୍ଟର ହଉଛି ଚାପ ଦ୍ୱାରା। ଚାପ ଦ୍ୱାରା କେମିତି ପିଲାମାନେ ଦେଖ, ଆମେ ତାପ ଗରମ କଲେ କୋଉ ଶକ୍ତି ମିଳୁଥିଲା? ତାପ ଶକ୍ତି ମିଳୁଥିଲା। ତାପ ଶକ୍ତିଟା ସେମାନେ କୋଉଥିରେ କନଭର୍ଟ କରୁଥିଲେ ପିଲାମାନେ? ତାପ ଶକ୍ତିକୁ ସେମାନେ କନଭର୍ଟ କରୁଥିଲେ ଗତିଜ ଶକ୍ତିରେ। କୋଉ ଶକ୍ତିରେ? ଗତିଜ ଶକ୍ତିରେ। ତାପ ଯିଏ ସେ ଗରମ ପାଇକି ହିଟ୍ ହେଇକି ପୁରା ହିଟ୍ ହେଲା ପରେ ସେ ଶକ୍ତିଟାକୁ ଶୋଷି ଦବ। ତାପ ଶକ୍ତିଟା ଶୋଷିକି, ତମେ ଏଇଟ୍ କ୍ଲାସରେ ପଢିଛ, ଶକ୍ତିଟାର କ'ଣ ହଉଛି? ପରିବର୍ତ୍ତନ ହଉଛି, ଶକ୍ତି ରୂପାନ୍ତରଣ ହଉଛି। ତ ତାପ ଶକ୍ତିଟା ଶୋଷିକି ସେ କ'ଣ ହବ ନା ଗତିଜ ଶକ୍ତିରେ ପରିଣତ କରିବ, ହେଲା। କିନ୍ତୁ ଏଇଠି ଆମର ଚାପ ଦ୍ୱାରା ତାପ ଏଇଠି କିଛି ଶକ୍ତି ପାଉନି, ଶକ୍ତି ନ ପାଇକି ସେ କ'ଣ ହବ ଦେଖ, ଏଇଟା ହଉଛି ଗ୍ୟାସୀୟ ଅବସ୍ଥାଟା, ଯୋଉଟା ଆମେ ଏଲପିଜିରେ ଦେଖୁଛେ, ଏଲପିଜି ଦେଖୁଛେ, ଅକ୍ସିଜେନ ସିଲିଣ୍ଡର ଦେଖୁଛେ, ସିଏନଜିରେ ଦେଖୁଛେ, ହେଲା। ତ ସେଇଠି କ'ଣ ଦେଖ, ଏଇଠି ଗ୍ୟାସ୍ ଗୁଡ଼ାକ ସବୁ ଗ୍ୟାପ୍ ଅଧିକା ଅଛି। ଯଦି ଉପର ଆଡ଼ୁ ଗୋଟେ ପ୍ଲେଟ୍ଟି ପୁରା ଭର୍ତ୍ତି କରିଦେଇ ପ୍ଲେଟ୍ଟି ରଖିକି ମୁଁ କ'ଣ କରିବି, ପ୍ରେସର କରି ତଳକୁ ଠେଲିବି, ଦବେଇବି, ଗୋଟେ କେଜିଟେ ପକାହେଲା, ଗୋଟେ କେଜିଟେ ପକେଇଲି, ପକେଇଲେ କ'ଣ ହବ? ଏଇ ଯୋଉ ଇଏଟା ଟିକେ ତଳକୁ ଆସିବ ନା ନାହିଁ? ତଳେ ଗ୍ୟାସ୍ ଯାହା ଅଛି ପିଲାମାନେ, ଏଇଠି ଗ୍ୟାସ୍ ଯାହା ଅଛି ସେ ଟେକିକି ରଖିଛି। ଯଦି ଉପରୁ ମୁଁ ଗୋଟେ କ'ଣ କରିବି, ଗୋଟେ କେଜି ଖିଆ ବଟକରାଇଟ୍ ରଖିବି ମାନେ, ହେଲା, ଏଇଟା ଟିକେ ତଳକୁ ଆସିବ ନାହିଁ? ଉପରୁ ଏଇଟା ଟିକେ ତଳକୁ ଦବି ପଳେଇ ଆସିବ। ଅବଭିୟସଲି ତମେ କୌଣସି ଯେଉଁ ଜିନିଷ ଉପରେ ବି ଯଦି ପ୍ରେସର କରିବ ମାନେ ସେ କ'ଣ ହବ? ତଳକୁ ପଳେଇ ଆସିବ, ଟିକେ ଦବିବ। ସ୍ପଞ୍ଜ ଉପରେ ଯେମିତି ଆମେ ପ୍ରେସର କରି ଯାଉଛେ, ଦବିଲା ପରେ ପିଲାମାନେ କ'ଣ ହବ? ଏଇ ଯୋଉ କଣିକା ଯାହା ଅଛନ୍ତି, ଯୋଉଠି ଉପରେ ଅଛନ୍ତି, ସେମାନେ ସବୁ କ'ଣ ତଳକୁ ଆସିବେ। ତ ତଳକୁ ଆସିଲେ ତାଙ୍କ ଭିତରେ ଫାଙ୍କା ସ୍ଥାନ ଯୋଉ ଅଧିକା ଥିଲା ଏଇଠି କ'ଣ ହେଇଛି? ଫାଙ୍କା ସ୍ଥାନ କମିଗଲା। କ୍ଲିୟରଲି ଦେଖାଯାଉଛି ଫାଙ୍କା ସ୍ଥାନ କମିଗଲା। ଯଦି ଗୋଟେ କେଜି ପକେଇଲେ ଏତିକି ଫାଙ୍କା ସ୍ଥାନ କମୁଛି, ଆଉ ଗୋଟେ କେଜି ପକେଇବା ଗଲେ ଆଉ ଟିକେ ଅଧିକା ଫାଙ୍କା ସ୍ଥାନ କମିଯିବ, ଆଉ ଗୋଟେ କେଜି ପକାଇଲେ ଆହୁରି ଅଧିକା କମିଯିବ, ହେଲା। ତ ଏଇ ଟାଇପ୍ର ହେଇକି ଗ୍ୟାସରୁ ସେ ଟିକେ ଆହୁରି ଗ୍ୟାସ୍ ରହିଲା, ତାପରେ ଲିକ୍ୱିଡ ହେଲା, ଆହୁରି ଟିକେ ପକାଇବା ମାନେ କ'ଣ ହେଇଯିବ? ସଲିଡ୍ ହେଇଯିବ। ଠିକ ଅଛି। ସେ ଜିନିଷଟା ଦେଖ, ମୁଁ ତମ ଏଇଠି ଆଉ ଗୋଟେ ଚିତ୍ର କରି ଦେଖାଉଛି। ଦେଖ, ଏଇଠି ଗ୍ୟାସ୍ ଅଛି ପୁରା, ଦେଖିପାରୁଛ ନା? ଗ୍ୟାସ୍ ଅଛି। ଗ୍ୟାସ୍ ପିଲାମାନେ ଦେଖ, ଧୀରେ ଧୀରେ ଯଦି ମୁଁ ତାକୁ ଉପରେ ଆଡ଼ୁ ପ୍ରେସର ପକାଉଛି, ହେଲା, ଠେଲୁଛି, ଦେଖ, ଠେଲିଲା ବେଳକୁ କ'ଣ ହେଲା? ତାର ଫାଙ୍କା ସ୍ଥାନ କମିକି କୋଉଥିରେ କନଭର୍ଟ ହେଇଗଲା? ସେ ଗ୍ୟାସରୁ ଲିକ୍ୱିଡରେ କନଭର୍ଟ ହେଇଗଲା। ସେମ୍ ଜିନିଷଟା ତମର ଏଇ ଯୋଉ ସିଏନଜି ପାଇଁ ହଉଛି କିମ୍ବା ଏଲପିଜି ପାଇଁ ହଉଛି, ହେଲା। ଘରେ ଯୋଉ ଗ୍ୟାସ୍ ଟିକେ ଝାଙ୍କିବ ମାନେ ପାଣିର ସାଉଣ୍ଡ ହବ। ତମେ ଯଦି ଦେଖିବ ଆମ ଯୋଉ ସେଣ୍ଟ ଗୁଡାକ ଅଛି, ସେଣ୍ଟ ଗୁଡା ଝାଙ୍କିବ ମାନେ ପାଣିର ସାଉଣ୍ଡ ହବ। କ'ଣ ପାଇଁ? ସେ ତା ଭିତରେ ବି ଗ୍ୟାସ୍ ଗୁଡା ଥାଏ, ଗ୍ୟାସ୍ ଗୁଡାକ ହିଁ କନଭର୍ଟ ହୁଏ। ତାକୁ ଆଉ ଟିକେ ପ୍ରେସର କରିବା ମାନେ କ'ଣ ହବ? ଏ ଯୋଉ ଗ୍ୟାସରୁ ଦେଖ, ଫାଷ୍ଟ ପିଲାମାନେ କ'ଣ ହେଲା? ଫାଷ୍ଟ ହବ ଲିକ୍ୱିଡ, ହେଲା। ଲିକ୍ୱିଡରୁ କ'ଣ ହବ ଦେଖ, ଲିକ୍ୱିଡ ହେଲା। ଲିକ୍ୱିଡରୁ କ'ଣ ହେଲା? ଲିକ୍ୱିଡରୁ କ'ଣ ହବ ଦେଖ, ଧୀରେ ଧୀରେ ଆଉ ଟିକେ ପ୍ରେସର କରିବା ମାନେ ଆଉ ଟିକେ ତଳକୁ ଯିବ। ଆଉ ଟିକେ ତଳକୁ ଦବିଲେ ଆଉ ତାଙ୍କ ଭିତରେ ଫାଙ୍କା ସ୍ଥାନ ଆଗ ରହିଲାନି। ଆଉ ଫାଙ୍କା ସ୍ଥାନ ନ ରହିଲେ କୋଉଥିରେ କନଭର୍ଟ ହେଇଯିବ? ସଲିଡରେ। କ'ଣ ପାଇଁ? ଆମେ ଏପଟେ ଦେଖିଛେ ସଲିଡରେ କ'ଣ ହଉଛି, ତାର ଫାଙ୍କା ସ୍ଥାନ ନାହିଁ, ହେଲା। ଲିକ୍ୱିଡ କ'ଣ ଅଛି? ଫାଙ୍କା ସ୍ଥାନ ଅଳ୍ପ ଅଛି, କିନ୍ତୁ ଗ୍ୟାସରେ ଅଧିକା ଅଛି। ଦେଖ ପିଲାମାନେ, ଏଇଟା ଆମେ ଆଉ ଗୋଟେ ତମର ସ୍କୁଲର ଏକ୍ଜାମ୍ପଲ ନେଇ ବୁଝିପାରିବା। ସ୍କୁଲରେ କ'ଣ କରିବା ନା ଇଟା ଗୁଡ଼ାକ କ'ଣ କରିବା, ସରି, ଇଟା କହୁଛି ତମ ପିଲାମାନଙ୍କୁ ହିଁ ହେଲା, କ'ଣ କରିବା ନା ଗୋଟେ ରୁମ୍ ଭିତରେ 10ଟା ପିଲା ଫାଷ୍ଟ ରଖିବା, ଯେତିକି ଫାଙ୍କା ସ୍ଥାନ ରହିବ, ତାପରେ 20ଟା ପିଲା ଭର୍ତ୍ତି କରିବା, ଯେତିକି ଫାଙ୍କା ସ୍ଥାନ ରହିବ ତାପରେ 30ଟା ପିଲା ଭର୍ତ୍ତି କରିବା। ତ ଟୋଟାଲ କେତେ? ଫାଷ୍ଟ 10ଟା ପିଲା ଥିଲେ, ତାପରେ 20ଟା ଭର୍ତ୍ତି କଲେ 30ଟା ହେଲେ, ହେଲା। ପ୍ରିଭିୟସ୍ 10ଟା, ଏବେ 20, 30। ତାପରେ ଆଉ 30 ଜଣ ଭର୍ତ୍ତି କରିବା ମାନେ 60ଟା ପିଲା ହେବେ। ତ କ'ଣ ହବ? ତା ଭିତରେ ଫାଙ୍କା ସ୍ଥାନ କମିଯିବ ନାହିଁ? ଫାଙ୍କା ସ୍ଥାନ କମିଗଲେ ସେ କ'ଣ ହବ? ଆଉ ଠେଲି ପାରିବେ, ତମେ ଆଉ ଭିତରକୁ ଠେଲି ପାରିବେ। ସେମିତି କଠିନ ଅବସ୍ଥାକୁ ସେଥିପାଇଁ ଆମେ ପ୍ରେସ୍ କରିପାରୁନେ, ହେଲା। କଠିନ ଜିନିଷକୁ ଆମେ ଠେଲିକି ଭିତରୁ ଆଉ ଟିକେ ପ୍ରେସ୍ କରି ଛୋଟ କରିପାରୁଛେ କି? ଆଉ କରିପାରୁନେ। କିନ୍ତୁ ତରଳ ଜିନିଷ ବେଲୁନକୁ ଆମେ ଭିତରୁ ଠେଲି ପାରୁଛେ, ବଲ୍କୁ ଠେଲି ପାରୁଛେ କ'ଣ, କିନ୍ତୁ କଠିନ ଅବସ୍ଥାକୁ ଠେଲି ପାରୁନେ। କାରଣ ହେଉଛି ଏଇଟା, ହେଲା। ତାଙ୍କ ଭିତରେ ଫାଙ୍କା ସ୍ଥାନ ନଥାଏ, ସେଥିପାଇଁ ଆଉ ଠେଲିକି ପିଲାଙ୍କ ଭିତରୁ ପୁରାଇବାଟା ସହଜ ହବନି, ଏଇ ଟାଇପ୍ର, ହେଲା। ତ ଚାପ ଦ୍ୱାରା ହେଇପାରିବ ତାର ଅବସ୍ଥା ପରିବର୍ତ୍ତନ। ବୁଝିପାରିଲ ଚାପରେ କେମିତି ହେଉଛି? ତାର ଚାପରେ ଏ ଯୋଉ ଭିତର ଫାଙ୍କା ସ୍ଥାନଟା କମେଇକି, ତାପରେ କେମିତି ହେଉଛି? ଗତିଜ ଶକ୍ତିକୁ ବଢେଇକି, ଠିକ ଅଛି। ଏଇଠି ଚାପରେ ଭିତର ଫାଙ୍କା ସ୍ଥାନକୁ କମେଇକି। ଆଶା କରୁଛି ତମମାନଙ୍କୁ କ୍ଲିୟରଲି ବୁଝିଥିବ ତାପ ଆଉ ଚାପ ଦ୍ୱାରା କେମିତି ପରିବର୍ତ୍ତନ ହେଉଛି, ହେଲା। ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଉ ଟିକେ ଡିସ୍କସନ କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।